Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଖବର ଉପରେ। ଆସିକାରେ ଶ୍ରମିକ ବିରୋଧୀ ନୀତିର ପ୍ରତିବାଦ।
8 ଘଣ୍ଟା ବଦଳରେ 12 ଘଣ୍ଟା ଶ୍ରମିକମାନଙ୍କର ସମୟ ଚଳିବ ନାହିଁ। 8 ଘଣ୍ଟା ବଦଳରେ
କେନ୍ଦ୍ର ଓ ରାଜ୍ୟ ଉଭୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତିର ପ୍ରତିବାଦ କରି ଆଜି ଗଞ୍ଜାମ ଜିଲ୍ଲା ଆସିକାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆରେ କୋଭିଡ-19 ଫଳରେ ଶ୍ରମ ଆଇନ ଚଳିବ ନାହିଁ।
ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ରମିକ ଆଇନ ସଂଶୋଧନ ଓ ଶ୍ରମ କାର୍ଡ ବାତିଲ କରିବା, ଦୈନିକ କାର୍ଯ୍ୟ ସମୟ 8 ଘଣ୍ଟାରୁ 12 ଘଣ୍ଟାକୁ ବୃଦ୍ଧି ଆଦେଶ ବାତିଲ କରିବା, ପ୍ରବାସୀ ଶ୍ରମିକଙ୍କ ସମେତ ସମସ୍ତ ଶ୍ରମିକଙ୍କୁ 6 ମାସ ପର୍ଯ୍ୟନ୍ତ ମାଗଣାରେ ମାସକୁ 10 କିଲୋ ଚାଉଳ କିମ୍ବା ଗହମ ପ୍ରଦାନ କରିବା, ସମସ୍ତ ଶ୍ରମିକଙ୍କୁ 200 ଦିନର ମନରେଗା କାମ ଓ ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି କରିବା, କେନ୍ଦ୍ର ଓ ରାଜ୍ୟ ସରକାରୀ କର୍ମଚାରୀ ଓ ପେନସନ ଭୋଗୀମାନଙ୍କ ମହଙ୍ଗା ଭତ୍ତା ପ୍ରଦାନରେ ଥିବା କଟକଣା ଉଠାଇବା, ଠିକା ଚାଷୀ ଅଧ୍ୟାଦେଶ ଓ ଅତ୍ୟାବଶ୍ୟକୀୟ ଦ୍ରବ୍ୟ ସଂଶୋଧନ ଅଧ୍ୟାଦେଶ ବାତିଲ କରିବା।
ଜୁଲାଇ 3 ସମଗ୍ର ଭାରତବର୍ଷରେ ଆମର AITUC ନେତୃତ୍ୱ, ଯେତେ ଶ୍ରମିକ ସଂଗଠନ ଅଛି ଭାରତବର୍ଷର, INTUC, CITU, ସମସ୍ତଙ୍କର ଆଜି ହେଉଛି ପ୍ରତିବାଦ ଦିବସ। ଏହି ପ୍ରତିବାଦ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶ୍ରମିକମାନଙ୍କୁ ଯେଉଁ କେନ୍ଦ୍ର ସରକାର ଆସିଛି ତାକୁ ଲଗାତାର ଯେଉଁ ଶୋଷଣ କରିବାରେ ଲାଗିଛି ଏବଂ ଶ୍ରମିକମାନଙ୍କର ପାଇଁ ଏ କୋଭିଡ-19 କାଳରେ ଯାହାକି ସିଏ 8 ଘଣ୍ଟା ବଦଳରେ 12 ଘଣ୍ଟା ଶ୍ରମଦାନ କରିବା ପାଇଁ ସିଏ ଯେଉଁ ଆଇନ ଆଣୁଛି ତା ବିରୋଧରେ ଆଜି ପ୍ରତିବାଦ ସଭା। ଏହି ପ୍ରତିବାଦ କରିବାର ଉଦ୍ଦେଶ୍ୟ ହେଲା ଯେଉଁମାନେ ଛୋଟ ଶ୍ରେଣୀର ଶ୍ରମିକ ଅଛନ୍ତି, ଆଜି ପ୍ରବାସୀ ଶ୍ରମିକ କୁହନ୍ତୁ, ସେମାନେ ଆସି ଗାଁ ଗାଁ ଆସିଲା ପରେ ଆଜି ପର୍ଯ୍ୟନ୍ତ ତାଙ୍କୁ ପଇସା ଠିକ୍ ରୂପେ ମିଳୁନି ଏବଂ ଖାଇବା ପାଇଁ ତାଙ୍କ ପାଇଁ କିଛି ନାହିଁ। ଏଣୁ ଆଜି ଆମେ ପ୍ରତିବାଦ କରୁଛୁ ଆଜି AITUC ତରଫରୁ ଯେ ଯେଉଁ ଶ୍ରମିକମାନେ ଆସିଛନ୍ତି ସେମାନଙ୍କୁ ଦୈନନ୍ଦିନ ଚଳିବା ପାଇଁ ପ୍ରତି ମାସକୁ 7500 ହିସାବରେ ତାଙ୍କୁ ଦିଆଯାଉ ଏବଂ 20 କିଲୋ ହିସାବରେ ଚାଉଳ ପ୍ରତି ମୁଣ୍ଡ ପିଛା ଦିଆଯାଉ। ଏବଂ ଯେଉଁ ପ୍ରକାର ଛୋଟ ଶ୍ରେଣୀର ଶ୍ରମିକ ଅଛନ୍ତି, ସେ ପାଚିକା କୁହନ୍ତୁ, ସେ ଅଙ୍ଗନବାଡ଼ି କୁହନ୍ତୁ, ସେ ଆଶା କୁହନ୍ତୁ ଏବଂ ସାଧାରଣ ବର୍ଗଙ୍କ ପାଇଁ ସରକାର କ'ଣ କରିଛି ଆଜିର ସେଇ ପ୍ରଶ୍ନ। ତେଣୁ ଆମେ ଆଜି ଦାବି କରୁଛୁ ଯେ ଏମାନଙ୍କୁ ସର୍ବନିମ୍ନ ମଜୁରୀରେ ଲାଗୁ କରାଯାଉ ଏବଂ ଯାହାକୁ 600 ଟଙ୍କାରୁ ଯେଉଁ ଶ୍ରମିକମାନେ କମ୍ ପାଉଛନ୍ତି ତାକୁ ସୁପ୍ରିମକୋର୍ଟର ନିୟମ ଅନୁଯାୟୀ 600 ଟଙ୍କାର ଦୈନନ୍ଦିନ ମଜୁରୀ ଦେବା ପାଇଁ ଆଜି ଆମେ ସଂଗଠନ ତରଫରୁ ପ୍ରତିବାଦ କରୁଛୁ। ଏବଂ ଏ ପ୍ରତିବାଦ ଖାଲି ଆସିକା ନୁହଁ, ସମଗ୍ର ଭାରତବର୍ଷରେ ପ୍ରତିବାଦ ଚାଲିଛି। ଏ ପ୍ରତିବାଦ ପାଇଁ ଆମେ ସତର୍କ କରାଇବା ପାଇଁ ଚାହୁଁଛୁ। ଆଗାମୀ ଦିନେ ଯଦି ମୋଦି ଆ ପାଇଁ ଯଦି କୌଣସି ପ୍ରକାର ଯଦି ଆଇନର ଖିଲାପ କରନ୍ତି ବା ଯଦି ଶ୍ରମ ଆଇନକୁ ଯଦି ପରିବର୍ତ୍ତନ କରନ୍ତି, ଆଗାମୀ ଦିନରେ ଲକ୍ଷ ଲକ୍ଷ ସାରା ଭାରତବର୍ଷର ଶ୍ରମିକମାନେ ଆନ୍ଦୋଳନ କରିବେ ନିଶ୍ଚିତ ଭାବେ, ଯେଉଁଟାକି ଆଗାମୀ ଦିନର 1885 ମସିହାର ଚିକାଗୋ ସହରରେ ଶ୍ରମିକମାନଙ୍କର 12 ଘଣ୍ଟା ଡ୍ୟୁଟି କରୁଥିଲେ, ତାକୁ ରକ୍ତାକ୍ତ କରି ଶ୍ରମିକମାନଙ୍କର ଜୀବନ ଦାନ ଦେଇ ଏହି ପୃଥିବୀରେ ଯାହାକି ମେ 1 ପାଇଁ ସେମାନେ 12 ଘଣ୍ଟା ବଦଳରେ 8 ଘଣ୍ଟା ଶ୍ରମଦାନ କରିବା ପାଇଁ ଯାହା ଆଇନ ହେଇଛି, ତାକୁ ଆଜି ମେ 1 ହିସାବରେ ଆମେ ଶ୍ରମିକ ଦିବସ ହିସାବରେ ପାଳନ କରୁଛନ୍ତି। କିନ୍ତୁ ତାକୁ ଆଜି କ୍ଷୁଣ୍ଣ କରି ଯାହା ରାଜ୍ୟ କେନ୍ଦ୍ର ସରକାର 8 ଘଣ୍ଟା ବଦଳରେ 12 ଘଣ୍ଟା କରିବା ପାଇଁ ଶ୍ରମିକମାନଙ୍କୁ ଆଇନ ଆଣୁଛନ୍ତି, ତା ବିରୋଧରେ ଆଜିର ହେଉଛି ପ୍ରତିବାଦ। ଆଗାମୀ ଦିନେ ଯଦି ଏଇଟାକୁ ପରିବର୍ତ୍ତନ ନ କରାଯାଉଛି, ବାରମ୍ବାର ଯଦି ଶ୍ରମିକମାନଙ୍କ ବିରୋଧରେ ଶୋଷଣ କରାଯାଉଛି, ତାହେଲେ ଜୋରଦାର ଭାବେ ଭାରତ ବର୍ଷରେ ଏହି ଶ୍ରମିକମାନଙ୍କର ଆନ୍ଦୋଳନ ତୀବ୍ରତର ହୋଇପଡ଼ିବ। ତେଣୁ ଆମେ ଏତିକି କହୁଛୁ ଯେ ଏହି ସରକାର ନିଶ୍ଚିତ ଭାବେ ଶ୍ରମିକମାନଙ୍କର, ସାଧାରଣ ବର୍ଗମାନଙ୍କର ଯାହା ଚଳିବାର ଦରକାର ତାକୁ ଆଖି ଆଗରେ ରଖିକି କାର୍ଯ୍ୟ କରନ୍ତୁ, ଏତିକି କହୁଛି। ଇନକିଲାବ ଜିନ୍ଦାବାଦ, AITUC ଜିନ୍ଦାବାଦ।
ତାରିଖ ସାରା ଭାରତବର୍ଷରେ ଶ୍ରମିକମାନେ ବିଭିନ୍ନ ଗଣସଂଗଠନ ତରଫରୁ ପ୍ରତିବାଦ ସଭା କରାଯାଉଛି। ବିଭିନ୍ନ ଦାବି ନେଇ ଆଜି ସାରା ଭାରତବର୍ଷରେ AITUC, CTU, INTUC ଏବଂ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆଜି ପ୍ରତିବାଦ ସଭା କରାଯାଉଛି। ଏହି ପ୍ରତିବାଦ ସଭାରେ ଯଦି ସରକାର ତାଙ୍କର ନୀତି ପରିବର୍ତ୍ତନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ଭୟଙ୍କର ରୂପ ହେବ, ଉଗ୍ର ରୂପ ଧାରଣ କରିବ ଏବଂ ଜୋରଦାର ଆନ୍ଦୋଳନ କରିବ ଶ୍ରମିକ ସମାଜ।
ଆଜିର ଏହି ବିକ୍ଷୋଭରେ ଯୋଗ ଦେଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ AITUC ଜିଲ୍ଲା ପରିଷଦ ସଭ୍ୟ ରାଜେନ୍ଦ୍ର କୁମାର ଦାସ, CPIM ସମ୍ପାଦକ ଶ୍ରୀ ଲକ୍ଷ୍ମଣ ପାଢି, ପ୍ରଫୁଲ୍ଲ ରାଓ ଏବଂ AITUC ନେତା ଯୁବ ଆଇନଜୀବୀ ବିଦେଶୀ ନାହାକ, ଆଖୁ ଚାଷୀ ନେତା ଶ୍ରୀ ନାରାୟଣ ଜେନା, ଶିକ୍ଷକ ନେତା ଦେବହାରି ମହାନ୍ତି, ସନ୍ୟାସୀ ନାହାକ, ଅଶୋକ ମହାରଣା ଓ ଭଜରାମ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଆସିକାରୁ କେ ରୁଦ୍ରପ୍ରସାଦ ଆଚାରୀଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.